ହାରିଛି, ଅକ୍ଷମତା ଜିତିଛି। ଜନ୍ମରୁ ଦୁଇଟି ହାତ ଅକାମୀ, କିନ୍ତୁ ମନରେ ଥିଲା ଆକାଶ ଛୁଇଁବାର ସ୍ୱପ୍ନ। ଗୋଡ଼ରେ ଲେଖିବାର ଜିଦ୍, ଅଭ୍ୟାସ ଆଉ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା ଶାରୀରିକ ଅକ୍ଷମତା। ମାଲକାନଗିରି ଜିଲ୍ଲାର ଲକ୍ଷ୍ମୀ ଖେମୁଣ୍ଡ ଗୋଡ଼ରେ କଲମ ଧରି ମାଟ୍ରିକ ପରୀକ୍ଷା ଦେଇ ପାସ୍ କରିଛନ୍ତି। ପରୀକ୍ଷା ବେଳେ ବୋର୍ଡ ପକ୍ଷରୁ ଜଣେ ରାଇଟର ବା ସହଯୋଗୀ ନେବାକୁ ପରାମର୍ଶ ଦିଆଯାଇଥିଲେ ବି ସେ ମନା କରିଥିଲେ। ଡି ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଲକ୍ଷ୍ମୀ ଭବିଷ୍ୟତରେ ଜଣେ ଶିକ୍ଷକ ହୋଇ ସମାଜକୁ ଆଲୋକିତ କରିବାକୁ ଇଚ୍ଛା ରଖିଛନ୍ତି। ସେହିପରି ବ୍ରହ୍ମପୁରର ସନ୍ତୋଷ ବେହେରାଙ୍କ କାହାଣୀ ବି କୌଣସି ଫିଲ୍ମରୁ କମ୍ ନୁହେଁ। ପିଲାଟି ବେଳରୁ ବାପା ଛେଉଣ୍ଡ, ମା ପରଘରେ କାମ କରି ପାଠ ପଢ଼ାଇଛନ୍ତି। ଖାତା ବହି କିଣିବାକୁ ଟଙ୍କା ଅଣ୍ଟୁ ନଥିଲା। ପଡ଼ୋଶୀଙ୍କଠାରୁ ମାଗି ପୁଅକୁ ପଢ଼ାଉଥିଲେ ମା। ଆଜି ସନ୍ତୋଷ ମାଟ୍ରିକରେ 90% ମାର୍କ ରଖି ପ୍ରମାଣ କରିଛନ୍ତି ଯେ ସ୍ୱପ୍ନ ଦେଖିବା ପାଇଁ ସମ୍ବଳ ନୁହେଁ, ସାହସ ଦରକାର। ଆଇଏଏସ୍ ଅଫିସର ହେବାକୁ ଲକ୍ଷ୍ୟ ରଖିଛନ୍ତି ସେ।
କଲେଜ ପଢ଼ିବି +2 ଯାଏଁ। ମାର୍କ ବହୁତ ମାର୍କ କମ୍ ଆସିଛି, ଏତିକିରେ ମୁଁ ଖୁସି ଅଛି। ମୁଁ ନିଜେ ଲେଖିବି ବୋଲି ମନା କରିଛି।
କ'ଣ ଲକ୍ଷ୍ୟ କ'ଣ ରହିଛି?
ଟିଚର ହେବି ବୋଲି ଲକ୍ଷ୍ୟ ରହିଛି।
ବହୁତ ଖୁସି ଲାଗଲା। ଝିଅ ପାସ୍ ହେଲା ବୋଲାରୁ ତାର ବାପା କହିଲାରୁ ମୋତେ ବେଶୀ ଖୁସି ଲାଗଲା। ଝିଅ ଆଗକୁ ପଢ଼ୁ, କଲେଜରେ ଜଏନ୍ କରିବା ଇଚ୍ଛା ଅଛି।
ଅଧିକ ଦିବ୍ୟାଙ୍ଗ ହେଇଥିବା ମଧ୍ୟ ପାଠରେ 94, 95 ଏମିତି ଅଧିକ ଆସୁ ବୋଲି ମୋର ଇଚ୍ଛା ପ୍ରକାଶ।
ସବୁବେଳେ ଆଣୁଥିଲ 90 ଉପରେ ମାର୍କ?
ହଁ, ଆଣିଥିବାର। UPSC exam ଦେଇ IAS କିମ୍ବା ଜିଲ୍ଲାପାଳ ହେବା ପାଇଁ ଇଚ୍ଛା ପ୍ରକାଶ କରିଛି।
କ'ଣ ପାଇଁ IAS ଜିଲ୍ଲାପାଳ କ'ଣ ପାଇଁ?
କାରଣ ମୁଁ ଦେଶକୁ ସେବା କରିବାକୁ ଚାହୁଁଛି।
ସଂଘର୍ଷର ଆଉ ଏକ ରୂପ ହେଉଛନ୍ତି ଗଜପତି ଜିଲ୍ଲାର ରୁଦ୍ରପ୍ରସାଦ ପରିଛା। କୋଭିଡ୍ରେ ବାପା ଚାଲିଯିବା ପରେ ମା ଛୋଟ ଦୋକାନ କରି ପୁଅକୁ ପାଠ ପଢ଼ାଉଥିଲେ। ଆର୍ ଉଦୟଗିରି ବ୍ଲକ ରଣ୍ଡିବା ଉଚ୍ଚ ବିଦ୍ୟାଳୟର ଛାତ୍ର ରୁଦ୍ର 540 ନମ୍ବର ରଖି A1 ଗ୍ରେଡ୍ରେ ପାସ୍ କରି ସମସ୍ତଙ୍କ ମୁହଁରେ ହସ ଫୁଟାଇଛନ୍ତି। ଭବିଷ୍ୟତରେ ଜଣେ ଇଞ୍ଜିନିୟର ହେବା ପାଇଁ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି ରୁଦ୍ର। ସେହିପରି ଆଉ ଜଣେ ମେଧାବୀ ଛାତ୍ରୀ ଭଦ୍ରକର ସରିତା ନାୟକ। ବାପା ପକ୍ଷାଘାତରେ ପୀଡ଼ିତ, ମା ଗୃହିଣୀ। କିନ୍ତୁ ସରିତା 600ରୁ 573 ନମ୍ବର ରଖି ଜିଲ୍ଲା ଟପ୍ପର ହୋଇଛନ୍ତି। ବାପାଙ୍କ କଷ୍ଟ ଦେଖି ସେ ଜଣେ ଡାକ୍ତରାଣୀ ହେବାକୁ ମନସ୍ଥ କରିଛନ୍ତି।
540 ନମ୍ବର ରଖି A1ରେ ଉତ୍ତୀର୍ଣ୍ଣ ହୋଇଥିବା ଯୋଗୁଁ ମୁଁ ବହୁତ ଖୁସି ଅଛି। ମୁଁ ଯାହା କିଛି ଆଜି ଅଛି, ସେଥିମଧ୍ୟରେ ମୋ ଦାଦା କକା ଏବଂ ମୋ ମାଆଙ୍କର ଶ୍ରେୟ ସର୍ବଶ୍ରେଷ୍ଠ। ବା ଜେଇ ଆଡ଼ଭାନ୍ସ ଦେଇ ଇଞ୍ଜିନିୟର ଗୋଟେ ଭଲ ଇଞ୍ଜିନିୟର ହେବାକୁ ଚାହେଁ।
ମୁଁ ବହୁତ ଖୁସି ଓ ତା ବାପାଙ୍କୁ ମନେ ପକାଇ ମୁଁ ବହୁତ ଦୁଃଖ ଅନୁଭବ କରୁଛି। ସରକାରଙ୍କ ସହଯୋଗ ପାଇଲେ ମୋ ପୁଅ ଟିକେ ଆଗକୁ ଯାଇପାରିବ, ଯାହା ପଢ଼ିବାକୁ ଚାହୁଁଛି ପଢ଼ିପାରିବ।
ଜଣେ ଯଦି 5 ଘଣ୍ଟା ପରିଶ୍ରମ କରୁଛି, ମୁଁ ତ 10 ଘଣ୍ଟା ପରିଶ୍ରମ କରିବି, କିନ୍ତୁ ମୁଁ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାର ଅଛି। ଭବିଷ୍ୟତରେ ମୁଁ ପାଠ ପଢ଼ି ଗୋଟେ ଡକ୍ଟର ହେବି। ଡାକ୍ତର ହେଇକି ମୁଁ ମୋ ଜନସାଧାରଣଙ୍କୁ ସୁସ୍ଥ କରିବି।
ସେପଟେ ନବରଙ୍ଗପୁରର ଜଣେ ଦୃଷ୍ଟିହୀନ ଛାତ୍ରୀ ସ୍କୁଲ ଟପ୍ପର ହୋଇ ଅଞ୍ଚଳବାସୀଙ୍କ ପାଇଁ ଆଣିଛନ୍ତି ଗର୍ବ। ଚୋଚା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଦୁତିକା ଧରୁଆଙ୍କ ମା ନାହାନ୍ତି, ବାପା ଦିନ ମଜୁରିଆ। କିନ୍ତୁ ସବୁ ପ୍ରତିବନ୍ଧକକୁ ପଛରେ ପକାଇ 71.16% ନମ୍ବର ରଖି ନିଜ ସ୍କୁଲର ଟପ୍ପର ହୋଇଛନ୍ତି ଏହି ମେଧାବୀ ଛାତ୍ରୀ।
ଆମର ତ ଗରିବ ଫ୍ୟାମିଲି, ଆମର ତ ମା ନାହିଁ, ମା ତ ବାଦ ହେଇଯାଇଛନ୍ତି, 3 ବର୍ଷ ହେଇଛି। ବାପା ଅଛନ୍ତି ଯେ ମୋତେ ତ ପାଠ ପଢ଼ିବାକୁ ବି ଇଚ୍ଛା ଅଛି, ହେଲେ ମୁଁ ତ ଦେଖି ବି ପାରୁନି। ସରକାର ଯଦି ସାହାଯ୍ୟ କରିବେ ତାହେଲେ ମୁଁ ଆଗକୁ ପଢ଼ିପାରିବି।
ଲକ୍ଷ୍ମୀ, ସନ୍ତୋଷ, ରୁଦ୍ର, ଦୁତିକାଙ୍କ ଭଳି ମେଧାବୀ ପ୍ରମାଣ କରିଦେଇଛନ୍ତି ଯେ ସଫଳତା ପାଇଁ ସୁବିଧା ସୁଯୋଗ ନୁହେଁ, ବରଂ ଅଦମ୍ୟ ଇଚ୍ଛାଶକ୍ତି ଆଉ କିଛି କରି ଦେଖାଇବାର ଜିଦ୍ ଦରକାର। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ମୋହନାରୁ ମିହିର ଜ୍ୟୋତି, ଚାନ୍ଦବାଲିରୁ ତ୍ରିଲୋଚନ ସାହୁ ଏବଂ ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, OTV।